ନମସ୍କାର, ମମିକା ସ୍ୱପ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ଭିଡ଼ିଓ ବନେଇବାକୁ ଯାଉଛୁ, ପତ୍ର ଝଟାର ରାଇ। ଆମେ ଏଇ ଝଟାକୁ ପତ୍ର ଝଟା କହୁ ଆମ ଜିଲ୍ଲାରେ ବା ଆମ ଗାଁରେ। ଆପଣଙ୍କ ଗାଁ ବା ସହରରେ ଏଇ ଝଟାକୁ ବା ଏ ଶିମ୍ବକୁ କ'ଣ ବୋଲି କହୁଛନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ଭଲ ଭାବେ କାଟି କରିକିରି, ଭଲ ଭାବେ ଧୋଇକିରି ଭଲ ଭାବେ କାଟିବା। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମୁଁ ପଠାଇବାର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଭଳିଆ ସବୁ ଝଟାକୁ କାଟିବା। କାଟିଲା ପରେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଟମାଟୋକୁ କାଟିକି ପକାଇବା, 2ଟା ଟମାଟୋ ଆଉ ଶୁଖିଲା ଲଙ୍କା 5ଟି ଡେମ୍ଫି ଛିଡ଼େଇକି ପକାଇବା। ରସୁଣ କୋଳା 4-5ଟା, ଭୃସଙ୍ଗ ପତ୍ର, ଆଉ 2ଟି କଟା ପିଆଜ। ପକାଇବା। ସୋରିଷ 3 ଚାମଚ ସୋରିଷ ପକାଇବା। ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବେ ପେଷ୍ଟ କରିକିରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗଟା ହେଇଯାଇଛି। ଚାଲନ୍ତୁ, ଗ୍ୟାସ୍ ଲଗେଇକି ପ୍ରେସର୍ କୁକର୍ ବସେଇବା। ସେଥିରେ ପାଣି ଅଧା ଗ୍ଲାସ୍ ଦେବା। ସେଥିରେ ଝଟାକୁ ପକାଇବା ଆଉ ସେଥିରେ କୋବିର ଫଳକୋବି ଆଉ ଫୁଲକୋବିର ନାଡ଼କୁ ଟିକେ ପକାଇଛୁ ଆଉ ଆଳୁ ଟିକେ ପକାଇଛୁ ଆଉ ବୋଇତାଳୁ ବା କଖାରୁ ଫୁଲକୁ ଟିକେ ପକାଇଛୁ। ଆମର ବାଡ଼ି ପଟେ ଫୁଟିଥିଲା କଖାରୁ ଫୁଲ। ହଳଦୀ ଗୁଣ୍ଡ ଟିକେ ଦେଇ ଲୁଣ ଚାମଚଟେ ପକାଇବା। ପ୍ରେସର୍ କୁକର୍ ଢାଙ୍କୁଣୀକି ଘୋଡ଼େଇ ଦେବା। 2ଟା ସିଟି ମାରିକି ବାହାର କରିବା। ତାପରେ ଗ୍ୟାସ୍ ଲଗେଇକି କରେଇ ବସେଇବା। କରେଇ ଟିକେ ତାତିଲେ 2 ଚାମଚ ତେଲ ଦେବା। ସେଥିରେ ପାନମହୁରି ଟିକେ ପକାଇବା। ସୋରିଷ ଚାମଚ ପକାଇବା। ଚିନି ଚାମଚଟେ ପକାଇବା। ଭୃସଙ୍ଗ ପତ୍ର ପକାଇବା। ଭଲ ଭାବେ ଫୁଟିଲେ ସୋରିଷ, ପାନମହୁରି ଘାଣ୍ଟି ସାରିକି ପିଆଜ ପକାଇବା। ପିଆଜକୁ ଟିକେ ଭାଜି ହେବାକୁ ଦେବା। ତାପରେ ଫଳ ସିଝାରେ ଟିକେ ହଳଦୀ ପଡ଼ିଥିଲା, ଏଥିରେ ଟିକେ ହଳଦୀ ବି ଦେବା। ତାପରେ ଟମାଟୋ ପକାଇବା। ଭଲ ଭାବେ କଷିବା। ଦେଖନ୍ତୁ, ଭଲ ଭାବେ କଷି ହେଇ ଆସିଲାଣି।
ଭଲ ଭାବେ ଆଉ ଟିକେ ଏମିତି ଭଲ ଭାବେ କଷିଦେବା। ତାପରେ ବଟା ମସଲାକୁ ଏଇଥିରେ ପକାଇବା। ଭଲ ଭାବେ କଷିବା। ଭଲ ଭାବେ କଷି କଷି ତାର ଟିକେ ପାଣିଟା ମରିଗଲେ ପୁରା ଟିକେ ଭାଜି ହେଇଯିବ ମସଲାଟା। ଭାଜି ହେଇଗଲେ, ଆମେ ତ କମ୍ ତେଲରେ କରିଛେ, ଅଧିକ ତେଲ ଖାଇଲେ ତ ଦେହରେ ଖରାପ ହୁଏ ବୋଲି କମ୍ ତେଲରେ କରିଛୁ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ର ପାଣି ଟିକେ ଧୋଇକିରି, ସୋରିଷ ବଟା ସବୁ ଲାଗିଥିଲା ତ ସେଥିପାଇଁ ଘାଣ୍ଟିକି ପକାଇଦେଲୁ। ଭଲ ଭାବେ କଷି ହେଇଗଲାଣି। ଚାଲନ୍ତୁ, ଯେଉଁ ପରିବା ସିଝା ରଖିଥିଲେ ସେଥିରେ ପକାଇବା। ଭଲ ଭାବେ ଘାଣ୍ଟ ଘୁଣ୍ଟି କରିବା। ମସଲାକୁ ଭଲ ଭାବେ ମିକ୍ସ କରିବା ଘାଣ୍ଟିକି। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଖଣ୍ଡେ ଆମ୍ବୁଲକୁ ପକାଇବା। ଯିଏ ବେଶୀ ଆମ୍ବିଳି ଖଟା ଖାଉଥିବ, ଅଧିକ ଆମ୍ବୁଲ ଦେଇପାରିବ। ଆମେ ଗୋଟେ ଆମ୍ବୁଲ ପକାଇଛୁ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ବର୍ତ୍ତମାନ ହେଇସାରିଲାଣି ଧଟା ବା ଶିମ୍ବର ରାଇ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବଢ଼ିଆ ରାଇ ହେଇଛି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।